ଜୟ ଜଗନ୍ନାଥ ସମସ୍ତଙ୍କୁ, ଭୀମ ୱାର୍ଲଡକୁ ସମସ୍ତଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଦେଖିଲା ବେଳକୁ ଯାଇକିନା କୁଣ୍ଡରେ ମୋର 4ଟା ଫୁଲ ଫୁଟିଛି, ଦେଖିକିନା ବହୁତ ଖୁସି ଲାଗିଲା। ତାପରେ ମୁଁ ଯାଇ ଭୀମ ପାପାକୁ ପଚାରିଲି, କ'ଣ ଟିଫିନ୍ ଖାଇବ? ଭୀମ ପାପା କହିଲେ, ଆଜି ଅଲଗା କିଛି ବନାଅ ଖାଇବା। ମୁଁ ଭୀମ ପାଇଁ ବନେଇଥିଲି ଓଟ୍ସ। ସେ କହିଲେ, ମୁଁ ଓଟ୍ସ ଖାଇବିନି। ମୁଁ କହିଲି, ସୁଜି ଉପମା ବନେଇବି। କହିଲେ, ନା, ସୁଜି ଉପମା ମୁଁ ଖାଇବିନି। ତ ମୁଁ ବନେଇଲି ମ୍ୟାଗି। ମ୍ୟାଗି ବନେଇଦେଲି ଆଉ ମକା ଥିଲା, ମକା ଟିକେ ସିଝେଇକିନା ତା ଦେହରେ ପକାଇଦେଲି ସକାଳୁ। ତାପରେ ସେଇଠୁ କହିଲେ, ମୋତେ ପାଇଁ ଟିକେ କଫି ବନାଅ। ବର୍ଷା ପାଗ ଥିଲା, ଟିକେ ଗରମ ଗରମ ମୁଁ କଫି ବନେଇଦେଲି। କଫି ବନେଇ କଫି ସାଙ୍ଗକୁ ମ୍ୟାଗି, ଓଟ୍ସ ଆଉ ବନେଇକିନା ତାଙ୍କୁ ଦେଇଦେଲି ଖାଇବା। ଖାଇକିନା ସେ ବହୁତ ଖୁସି ହେଇଗଲେ। ଆଉ ଭୀମ ବି ଦେଖନ୍ତୁ କେମିତି ଛଡ଼ାଛଡ଼ି କରିଛି ଖାଇବା ପାଇଁ। ସିଏ ବି ତା'ର, ମୁଁ ତାକୁ ଓଟ୍ସ ଖୁଆଇଦେଲି, ସିଏ ଖାଇକିନା ତାର ବାପାର ତାର ବସିକିନା ଖେଳିଲେ। ମୁଁ ଏପଟେ ଆସିକିନା ମୋର ନିତ୍ୟକର୍ମ କଲି। ବାଏ ବାଏ ସମସ୍ତଙ୍କୁ।